ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି ପ୍ରକ୍ରିୟା ଆରମ୍ଭ। ମୁମ୍ବାଇରୁ ଦୁଇ ଅଭିଜ୍ଞ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ଷ୍ଟିଲ୍ ଫ୍ରେମ୍ ଆସି ପହଞ୍ଚିଛି। 300 କେଜି ଓଜନର ଷ୍ଟିଲ୍ ଫ୍ରେମ୍ ସିଂହଦ୍ୱାରରେ ଲଗାଯିବ। ଗତକାଲି ରାତିରେ ଅବିକଳ ସିଂହଦ୍ୱାର ଲଗାଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ଲଗାଯାଇଛି ଏହି ଅସ୍ଥାୟୀ ଅବିକଳ ସିଂହଦ୍ୱାର। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଚତୁର୍ଦ୍ଧାମୂର୍ତ୍ତି ନବଦିନାତ୍ମକ ଯାତ୍ରାରେ ବାହାରିବା ପରେ କାମ ଆରମ୍ଭ ହୋଇଛି। ପୂର୍ବରୁ ସାତପାହାଚ, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ବେହରଣ ଦ୍ୱାର ଏବଂ ଭୋଗ ମଣ୍ଡପ ଦ୍ୱାରକୁ ରୂପା ଦ୍ୱାର କରାଯାଇଛି। ଶ୍ରୀମନ୍ଦିରରେ ପହଞ୍ଚିଲେ ଏଏସ୍ଆଇ ଟିମ୍। ଗର୍ଭଗୃହ, ନାଟମଣ୍ଡପ, ଜଗମୋହନର ଯାଞ୍ଚ କରାଯିବ। ଟିମ୍ରେ ବୈଷୟିକ କୋର୍ କମିଟି, ପୂର୍ତ୍ତ ବିଭାଗ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକ ଉପସ୍ଥିତ ଅଛନ୍ତି।
ଯେମିତି ପ୍ରତିବର୍ଷ ଆମେ ଯାଞ୍ଚ କରୁ ଗର୍ଭଗୃହର ଅବସ୍ଥା କେମିତି ଅଛି, ତାପରେ ଜଗମୋହନ ଯେଉଁଟା କନଜରଭେସନ୍ ହେଇଥିଲା ଆଉ କ'ଣ ହେବାର ଅଛି, ତାପରେ ନାଟମଣ୍ଡପ ବି କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସବୁ ଆଜି ଯାଞ୍ଚ ହେବ। ହଁ, ସବୁ ଦେଖିବୁ ଆମେ, ଯାହା ବି ଅଛି ସବୁ ଦେଖିବୁ।
ସେମାନେ ଦେଖିଲା ପରେ କେଉଁ କେଉଁ ଜାଗାରେ ମୂଷା ଉପଦ୍ରବ ପାଇଁ ବାଟ ରହିଛି, ସେଗୁଡ଼ିକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯିବ। ତା ଛଡ଼ା ଯେଉଁ ଯେଉଁ ଜାଗାରେ ଅନ୍ୟାନ୍ୟ କିଛି ମରାମତି ଆବଶ୍ୟକ ଥିବ, ତାକୁ ମଧ୍ୟ ଆକଳନ କରିକି କରାଯିବ। ଦୁଇ ତିନିଟି ମେଥଡ଼ କରାଯିବ। ଗୋଟେ ବିଟର ଗୋଟେ ଆପ୍ଲାଏ କରାଯାଉଛି, ମେଡ଼ିସିନ ଟାଇପ୍ର, ସେଟାକୁ ଖାଇଲେ ମୂଷା ଆଉ ତା ଭିତରେ ପଶିବେନି। ତା ଛଡ଼ା ଯେଉଁଗୁଡ଼ିକ ପ୍ଲଗ୍ ହୋଲ୍ସ ରହିଛି, ଯେଉଁ ଜାଗାରେ ମୂଷା ପଶିବାର ସମ୍ଭାବନା ଅଛି, ସେଗୁଡ଼ିକୁ ମଧ୍ୟ ଚୋକ୍ କରାଯିବ।
ତେବେ ସିଂହଦ୍ୱାରରେ ରୂପା ଛାଉଣି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ଯଦି କୁହାଯାଏ ଗର୍ଭଗୃହ, ନାଟମଣ୍ଡପ, ଜଗମୋହନରେ ପ୍ରଥମେ ଯାଞ୍ଚ କରାଯିବ। ସେଥିପାଇଁ କମିଟି ଆସି ପହଞ୍ଚିଛନ୍ତି, ବୈଷୟିକ କମିଟି, କୋର୍ କମିଟି ଆସି ପହଞ୍ଚିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରରେ ରୂପା ଛାଉଣି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ଦୁଇ ଅଭିଜ୍ଞ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ଷ୍ଟିଲ୍ ଫ୍ରେମ୍ ଆସି ପହଞ୍ଚିଛି। 300 କେଜି ଓଜନର ଷ୍ଟିଲ୍ ଫ୍ରେମ୍ ସିଂହଦ୍ୱାରରେ ଲଗାଯିବ ଏବଂ ଗତକାଲି ରାତିରେ ଅବିକଳ ସିଂହଦ୍ୱାର ମଧ୍ୟ ଲଗାଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ଯେଭଳି ନ ହେବ, ସେଥିପାଇଁ ଅସ୍ଥାୟୀ ଅବିକଳ ସିଂହଦ୍ୱାର ଲଗାଯାଇଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଚତୁର୍ଦ୍ଧାମୂର୍ତ୍ତି ନବଦିନାତ୍ମକ ଯାତ୍ରାରେ ବାହାରିବା ପରେ ଏହି କାମ ଆରମ୍ଭ ହୋଇଛି। ତେବେ ଯାହା କୁହାଯାଉଛି, ସାତପାହାଚ, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ବେହରଣ ଦ୍ୱାର ଏବଂ ଭୋଗ ମଣ୍ଡପ ଦ୍ୱାରକୁ ରୂପା ଦ୍ୱାର କରାଯାଇଛି ଏବଂ ଶ୍ରୀମନ୍ଦିରରେ ଏ ନେଇକି ଏଏସ୍ଆଇ ଟିମ୍ ପହଞ୍ଚିଛନ୍ତି। ଗର୍ଭଗୃହ, ନାଟମଣ୍ଡପ, ଜଗମୋହନର ପ୍ରଥମେ ଯାଞ୍ଚ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପିତ୍ତଳ ପରେ ଏବେ ରୂପା ଛାଉଣି ଆରମ୍ଭ ହେବାକୁ ଯାଉଛି ସିଂହଦ୍ୱାରରେ, ତେଣୁ କ'ଣ ସୂଚନା ରହୁଛି? ଟିମ୍ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି।
ମଧୁସ୍ମିତା, ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଅପୂର୍ବ ଦୃଶ୍ୟ, ଦିବ୍ୟ ଦୃଶ୍ୟ। ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି ପ୍ରକ୍ରିୟା ତା ଆରମ୍ଭ ହୋଇସାରିଛି। ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ ଦେଖାଇବେ। ଯେଉଁଭଳି ଭାବରେ ମୁମ୍ବାଇର ଯେଉଁ ଦାତା ଯିଏକି ରୂପା ଦାନ କରିଛନ୍ତି, 500 କେଜି ଓଜନର ଦୁଇଟି ଷ୍ଟିଲ୍ ଫ୍ରେମ୍ ପ୍ରସ୍ତୁତ ହୋଇ ଆଜି କିଛି ସମୟ ତଳେ ପହଞ୍ଚିଥିଲା ଏବଂ ଯେଉଁମାନେ କୁଶଳୀ ଅଭିଜ୍ଞ କାରିଗର ରହିଛନ୍ତି, ସେମାନେ ବର୍ତ୍ତମାନ ଷ୍ଟିଲ୍ ଫ୍ରେମ୍କୁ ଏହି ସ୍ଥାନରେ ଲଗାଇବେ। ପୂର୍ବରୁ ସେମାନେ ବହୁବାର ଆସି ମାପଚୁପ କରିଥିଲେ। ବର୍ତ୍ତମାନ ଷ୍ଟିଲ୍ ଫ୍ରେମ୍ ଲାଗିବ, କେମିତି କାର୍ଯ୍ୟ କରିବେ ଆପଣମାନେ?
ସେମାନେ ଇଏ ମାପ ଫାପ ଦେଇ ସାରିଲେ ଆମେ ଲଗେଇବୁ ଆଉ।
ଆପଣ ମଧ୍ୟ ଆଗରୁ ଆସିଥିଲେ ବା ମାପ ଫାପ କରିଥିଲେ, ଏବେ ଷ୍ଟିଲ୍ ଫ୍ରେମ୍ ପହଞ୍ଚିଗଲା, ଏ କାର୍ଯ୍ୟ କେତେ ସମୟ ଲାଗିବ ପାଖାପାଖି?
ଗ୍ରାଉଟିଂ କରିବା ପାଇଁ କମ୍ ସେ କମ୍ ଲାଗିବ 2 ଦିନ ଖଣ୍ଡେ ଲାଗିବ, ତା ବାଦ ଉଠେଇବୁ ଆମେ।
ଷ୍ଟିଲ୍ ଫ୍ରେମ୍ ଲାଗିବା ପାଇଁ ଗୋଟେ ଦିନ ଭିତରେ?
ହଁ, ଗୋଟେ ଦିନ ଭିତରେ ହେଇଯିବ।
ଗୋଟେ ଦିନ ଭିତରେ? ଆଉ ରୂପା ଛାଉଣି କାର୍ଯ୍ୟ, ସେ କାର୍ଯ୍ୟ କେତେବେଳେ ହବ?
ସେ ରୂପା ଛାଉଣି ତାଙ୍କର, ମୋର ନୁହେଁ।
ଆପଣ ତ ଷ୍ଟିଲ୍ ଫ୍ରେମ୍ କେବଳ ଲଗେଇବେ?
ଖାଲି ଷ୍ଟିଲ୍ ଫ୍ରେମ୍।
ନିଶ୍ଚିତ ଭାବରେ। ଆପଣ ବର୍ତ୍ତମାନ ଗ୍ରାଉଟିଂ ଯେଉଁ କାର୍ଯ୍ୟ, ତାହା ସମୟ ସାପେକ୍ଷ କାର୍ଯ୍ୟ। ବର୍ତ୍ତମାନ ସେ ଗ୍ରାଉଟିଂ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଯେଉଁମାନେ ଅଭିଜ୍ଞ କୁଶଳୀ କାରିଗର ରହିଛନ୍ତି, ସେମାନେ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଗ୍ରାଉଟିଂ କାର୍ଯ୍ୟ ଜାରି ରଖିଛନ୍ତି। ଇଏ ହେଉଛି ସେହି ଷ୍ଟିଲ୍ ଫ୍ରେମ୍, ଯାହାର ଓଜନ, ଗୋଟିଏ ଷ୍ଟିଲ୍ ଫ୍ରେମ୍ର ଓଜନ 250 କେଜି ରହିଛି। ଏଇଭଳି ଦୁଇଟି ଷ୍ଟିଲ୍ ଫ୍ରେମ୍ ଆସିଛି। ଇଏ ସ୍ୱତନ୍ତ୍ର ଭାବେ ମୁମ୍ବାଇରେ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ଭିତରେ ଆଠଟି ଦ୍ୱାରର ରୂପା ଛାଉଣି କରାଯାଇଥିଲା ଏବଂ ଯାହା ନିଷ୍ପତ୍ତି ହୋଇଥିଲା ଯେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ଯିବେ, ବାହୁଡ଼ା ଯାତ୍ରା ପୂର୍ବରୁ ହିଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଯେ ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି କାର୍ଯ୍ୟ ଶେଷ ହେବ ଏବଂ ସେ ଅନୁଯାୟୀ ଆଜି ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଶ୍ରୀମନ୍ଦିରକୁ ସିଂହଦ୍ୱାର ସମ୍ମୁଖ ଭାଗ ଅଞ୍ଚଳକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ଭିତରକୁ ଛଡ଼ାଯାଉ ନାହିଁ, କେବଳ ସେବାୟତମାନେ ଯାଉଛନ୍ତି ଏବଂ ମହାପ୍ରଭୁଙ୍କର
ବିଲକୁଲ ଶୈଳେନ୍ଦ୍ର, ମହାପ୍ରଭୁଙ୍କ ଆଗମନ ପୂର୍ବରୁ ଇଏ କାର୍ଯ୍ୟ ସମ୍ପାଦନ ହେବାର ଆବଶ୍ୟକତା ରହିଛି, କାହିଁକିନା କୌଣସି ନୀତିକାନ୍ତି ଯେଭଳି ପ୍ରଭାବିତ ନ ହେବ, ସେଥିପାଇଁ ପୂର୍ବରୁ ହିଁ ଏ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।